ବିବାହ ପରେ ସ୍ୱାମୀ କହିଲା, ମୁଁ ପୁରୁଷ ନୁହେଁ ମହିଳା ଅଟେ। ତାପରେ ପତ୍ନୀ ଯାହା କଲା ଆପଣ ଭାବି ପାରିବେନି। ପ୍ରେମ ବଢ଼ିଗଲା ଯେ ଉଭୟ ପୁଣି ବିବାହ କଲେ। ଏହି ଦୁନିଆ ବହୁତ ଅଦ୍ଭୁତ ଅଟେ। ଏଥିରେ ବାସ କରୁଥିବା ଲୋକମାନେ ମଧ୍ୟ ଆହୁରି ଅଜବ ଅଟନ୍ତି। ଏଥିପାଇଁ ଆମେ ପ୍ରତିଦିନ କିଛି ନା କିଛି ଅଦ୍ଭୁତ ମାମଲା ଦେଖିବାକୁ ପାଇଥାଉ। ଆଜିର ମଧ୍ୟ ଏହିପରି ଏକ ଅଦ୍ଭୁତ ମାମଲାକୁ ଦେଖନ୍ତୁ। ଏଠାରେ ଜଣେ ମହିଳା 14 ବର୍ଷ ପୂର୍ବେ ଜଣେ ପୁରୁଷଙ୍କ ପ୍ରେମରେ ପଡ଼ିଥିଲେ। ଦୁହେଁ ବିବାହ ମଧ୍ୟ କରିଥିଲେ, କିନ୍ତୁ ବିବାହର 2 ବର୍ଷ ପରେ ଯେ ତାଙ୍କ ସ୍ୱାମୀ ପ୍ରକୃତରେ ଜଣେ ମହିଳା। ବିବାହ ପରେ ସ୍ୱାମୀ କହିଥିଲେ ଯେ ମୁଁ ଜଣେ ପୁରୁଷ ନୁହେଁ ବରଂ ଜଣେ ମହିଳା। ବାସ୍ତବରେ ଏହି ମାମଲା ବ୍ରିଟେନର ଅଟେ ଆଜ୍ଞା। ସୂଚନା ଅନୁସାରେ 2009 ମସିହାରେ 32 ବର୍ଷୀୟ ଜେ ହାର୍ଭେଙ୍କ ବିବାହ 35 ବର୍ଷୀୟ ରେନାଙ୍କ ସହ ହୋଇଥିଲା। ତାପରେ ଦୁହେଁ ଏକାଠି ରହିଲେ, କିନ୍ତୁ 2 ବର୍ଷ ପରେ ସେମାନଙ୍କ ସମ୍ପର୍କ ଶେଷ ହୋଇଗଲା। 5 ବର୍ଷ ପରେ ସେମାନେ ପୁଣି ଭେଟ ହେଲେ। ଏଥର ସେମାନଙ୍କ ପ୍ରେମ ବଢ଼ିଗଲା ଯେ ଉଭୟ ପୁଣି ବିବାହ କଲେ। ବିବାହ ପରେ ଏହି ଦମ୍ପତି ହନିମୁନରେ ଯାଇଥିଲେ, କିନ୍ତୁ ଏଠାରେ ପତ୍ନୀ ଜେ ହାର୍ଭେ ତାଙ୍କ ସ୍ୱାମୀ ରେନାଙ୍କ ଆଚରଣକୁ ନେଇ କିଛି ଅଲଗା ଅନୁଭବ କଲେ। ସର୍ବଶେଷରେ ରେନା ମଧ୍ୟ ତାଙ୍କର ରହସ୍ୟ ପ୍ରକାଶ କରିଥିଲେ। ସେ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ସେ ଜଣେ ମହିଳା ପରି ଅନୁଭବ କରୁଛନ୍ତି। ଏପରି ଲାଗି ଯେପରି ସେ ମହିଳା ହୋଇ ମଧ୍ୟ ପୁରୁଷ ଶରୀରରେ ବଞ୍ଚୁଛନ୍ତି। ଏହାପରେ ରେନା ମହିଳାଙ୍କ ପରି ପୋଷାକ ପିନ୍ଧିବା ଆରମ୍ଭ କଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି ତାଙ୍କ ପତ୍ନୀଙ୍କର ଏଥିରେ କୌଣସି ବି ଆପତ୍ତି ହେଲା ନାହିଁ, ବରଂ ସେ ନିଜ ସ୍ୱାମୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ବର୍ତ୍ତମାନ ଦୁହେଁ ଏକାଠି ରହୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ଅନନ୍ୟ ସମ୍ପର୍କ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାହାଣୀ ଉପରେ ଏକ ଫିଲ୍ମ ତିଆରି କରାଯିବା ଉଚିତ ବୋଲି ଲୋକେ କହୁଛନ୍ତି। Bureau report, 24 news Odia.